ରଚି ଚାଲିଯାଇଛି ମୋନ୍ଥା, ହେଲେ ଛାଡ଼ି ଦେଇ ଯାଇଛି ଭୟଙ୍କର ଦୃଶ୍ୟ। ଦର୍ଶକ ବନ୍ଧୁ, ମୋନ୍ଥା ସିନା ଚାଲିଯାଇଛି, ହେଲେ ରାସ୍ତା ଉପରେ ଏବେ ବି 3 ଫୁଟର ଉଚ୍ଚତାରେ ପାଣି ଲହଡ଼ି ଭାଙ୍ଗୁଛି। ହଁ ଆଜ୍ଞା, ସାମୁଦ୍ରିକ ଝଡ଼ ମୋନ୍ଥାର ପ୍ରଭାବରେ ଗଜପତି ଜିଲ୍ଲାରେ ଗତ 3 ଦିନ ହେଲା ତୁହାକୁ ତୁହା ବର୍ଷାରେ ଏବେ ବନ୍ୟା ପରିସ୍ଥିତି ଉପୁଜିଛି। ମୋନ୍ଥା ସାମୁଦ୍ରିକ ଝଡ଼ର ପ୍ରଭାବ ଥମିଛି, ଲଗାତାର ବର୍ଷାର ପରିମାଣ ବି କମିଛି, ହେଲେ ପାଣି ଘେରରେ ଅଛି ରାସ୍ତାଘାଟ। ଗୋସାଣୀ ବ୍ଲକର ଜଙ୍ଗଲପାଡୁ ଏବଂ ସରଧାପୁର ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ 3 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ ଯାତାୟାତ ଠପ୍ ହୋଇଛି। 3 ଦିନର ଲଗାଣ ବର୍ଷା ଯୋଗୁଁ ଏପରି ଅବସ୍ଥା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଲୋକେ ଏହି ରାସ୍ତାରେ ଯାତାୟାତ କରିପାରୁନାହାନ୍ତି। ଏହି ରାସ୍ତା ଉପରେ ନିର୍ଭର କରୁଥିବା ବାପୁଜୀ ପେଣ୍ଠ, ବାଘଶାଳା, ଭିନଳା, ବଡ଼ଗ୍ରାମ, ମଣ୍ଡଳଦେଇ ଆଦି ଗ୍ରାମକୁ ଗମନାଗମନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ସେପଟେ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରୁ ଆରମ୍ଭ କରି ବ୍ଲକ ସଦର ମହକୁମା ଗୋସାଣୀକୁ ଯାତାୟାତ କରିପାରୁନାହାନ୍ତି ଅଞ୍ଚଳବାସୀ। ଦର୍ଶକ ବନ୍ଧୁ, ରାସ୍ତା ଉପରେ 3 ଫୁଟର ପାଣି ଲହଡ଼ି ଭାଙ୍ଗୁଛି। ଲୋକେ ଏବେ ବି ଭୟରେ ରହିଛନ୍ତି। ମୋନ୍ଥା ସିନା ଚାଲିଯାଇଛି, ହେଲେ ଏବେ ବି ମନରେ ଛାଡ଼ିଯାଇଛି ଭୟ ଆଉ ଡର। ଦର୍ଶକ ବନ୍ଧୁ, 3 ଫୁଟ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଲୋକେ ଏବେ ଯିବା ଆସିବା କରିବାରୁ ବଞ୍ଚିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଏ ରାସ୍ତାରେ ବାରମ୍ବାର ଏଭଳି ସମସ୍ୟା ଉପୁଜୁଥିଲେ ମଧ୍ୟ ସମାଧାନ ଦିଗରେ କୌଣସି ପଦକ୍ଷେପ ହେଉନଥିବାରୁ ଅସନ୍ତୋଷ ଦେଖାଦେଇଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।